Hello, good morning, welcome back to my channel Ranu କି ଜିନ୍ଦଗି। କେନ୍ତା ଅଛନ୍ ଆପଣମାନେ? ଆମେ ବହୁତ ବଢ଼ିଆ ଅଛୁଁ। ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଅନ୍ଧାର ଅନ୍ଧାର ଦୃଶ୍ୟ। ବେଲେ ଆମରଟା ଆଜି ଲାଇଟ୍ ତ ପଲେଇଛେ ପଲେଇଛେ, ପ୍ଲସ୍ ଇନଭର୍ଟର ବି ପଲେଇଛେ ଏଇଟା। ତ ବିନା ଲାଇଟ୍ରେ ବଞ୍ଚବାକେ ପଡ଼ଲା କି ଗୁଟେ ବେଲ୍ ପୁରା। ଆଜି ଦିନ ଯାକ ଏକା ଲାଇଟ୍ 10 ବଜେନୁ ଅପ୍ ଡାଉନ୍ ହଉଥିଲା, 11 ବଜେନୁ ଅପ୍ ଡାଉନ୍ ହଉଥିଲା ହଉଥିଲା। ତାପରେ ଏଇଟା ସଡ଼ନ୍ ସନ୍ଧ୍ୟାରେ ପୁରା ଘଡ଼ଘଡ଼ି ବର୍ଷା ମାରିକିନା ସବୁ ଉଡ଼େଇ ଉଡ଼ା ନେଲା ସବୁ। ତମକେ ଦି ବାପ ଏଇଟା ଦେଖଉଛେଁ। ଆର୍ ଇଟା ହଉଛନ୍ ସେ ମଣିଷ ଦୁଇଟା, ଯେ କି ମାର୍ ଲାଗଲେ ସେ ମୋର୍ ପିଲା ହେଇଯାଏସି, ଆର୍ ଗେଲ କଲା ବେଲେ ସେ ତାଙ୍କର୍ ପିଲା ହେଇକିନା ଥିସି। ତୁଇ ତ ମୋର୍ ପୁଅ, ତୁଇ କେନ୍ ବାପା ପାଖେ ବସିଛୁ? ଆର୍ ତୁଇ ମୋର୍ ପାଖେ ଶୋଇବୁ। ଖାଇବେ। ଇ ଟିକେ, ଇ ଟିକେ, ମୁଇଁ ଖାଇବି। ଫିକି ଦେସି ପଶୁ ସାଙ୍ଗେ ସାଙ୍ଗେ। ମୁଇଁ ତ ଭଲ ହେଲେ ଛଡ଼ାଲି ରେ ଚିକଲୁନୁ ଏଇଟା। ଭାଲେ। ତ ହେଟା ଦେଖିପାରୁଥିବେ, ଅନ୍ଧାର ମାରିନି ଚିକଲୁ ତାର୍ ବାପାର୍ନୁ ମୁଟେ ନି ହଟଲା ପୁରା। ତାର୍ ପାପାର୍ ପାଖେ ପାଖେ ଏକା ଥାଏ। ତାର୍ ଭିତରେ ଏଇଟା ସନ୍ଧ୍ୟା ହେଇଥାଏ। ଆଉ ଏଇଟା ଶୀତଳ ଷଷ୍ଠୀ ଯେନ୍ ଦିନ ଶିବ ବିବାହ, ତାର୍ ପର ଦିନ ଭିଡ଼ିଓଟା ଥିଲା ଏଇଟା। ବୋଇଲେ ଆମେ ବାହାରି ଯାଇଥିଲୁ, ଏଇଟା ଯିବାର୍ ଲାଗି ବାହାରୁଥିଲୁ ଭୋଜି ବୋଇଲେ ଭୋଗ ଖାଇ। ତ ମୋର୍ ଶାଶୁ ଶ୍ୱଶୁର ଯେହେତୁ ଘରେ ଅଛନ୍, ତ ତାଙ୍କର୍ ଲାଗି ରାନ୍ଧି ଦେଇକିନା ଯିମି ବୋଲି। ଆଉ ହେଟା ଭାତ କରିଦେଲି।
ଲାଇଟ୍ ଆସିଗଲା।
ମୋର୍ ସିନା ଗୋଟେ ବ୍ଲଗରଟେ ବାବା। ଆଉ ତ ମୁଇଁ ହିଆଡ଼େ କାଇଁ ଯିବି, ମୋର୍ କାମ ଏତେ ପଡ଼ିଛି ଆରୁ। ଏ ବୁଆ, ଟିକେ ଗେହ୍ଲେଇକିନା କଥା ହେଇଦେବ ବୋଲେ। ଆଲୋ। ତ ମୋର୍ ରନ୍ଧା ଏତେ ଡାଲି ହେଇଗଲା, ଭାତ, ଏଇଟା ଭଜା। ଆମେ ଇହାଦେ ବାହାରିକିନା ଯିମୁ ଶୀତଳ ଷଷ୍ଠୀ ପାଇଁ। ଆରୁ ଭାତ ହେଇଗଲା, ଆରୁ ଡାଲି ହେଇଗଲା, ହେଟା ଭେଣ୍ଡି ଆରୁ ପିଆଜ ଆରୁ ହେଣୁଆ ଦେଇକିନା ହେଟା ଭାଜି ଦେଇଥିଲି। ଆରେ କାଁ କର୍ମା, ଆମର୍ ହାଉସ୍ ୱାଇଫ୍ ମାନଙ୍କର୍ ଦିନ ତ ଏନ୍ତା, ଲାଇଟ୍ ଥିଲେ ବି କାମ୍ କର, ଲାଇଟ୍ ନି ଥିଲେ ବି କାମ୍ କର, ଇନଭର୍ଟର୍ ଥିଲେ ବି କାମ୍ କର, ବିନା ଇନଭର୍ଟର୍ରେ ବି ମୋବାଇଲ୍ ଫ୍ଲାସ୍ ଲାଇଟ୍ ଲଗେଇକିନା ବି କାମ୍ କର, କି ମୋବାଇଲ୍ ଟର୍ଚ୍ଚ ଲାଇଟ୍ରେ ବି କାମ୍ କର, ଯେନ୍ତା ବି ବାକି କରବାର୍ ଅଛି। ତ ଏଇଟା ଯିବାର୍ ଥିଲା, ଯିବାର୍ ଥିଲା ଯେ କାଁ ହେଲା, ଯିବାର୍ ତ ଥିଲା ରାତି 8, 8:30 ବଜେ। ଆର୍ ମୁଇଁ କିଶୋର ଭାଇକେ ଫୋନ୍ କରିକିନା କହିସାରିଥିଲି ଯେ ଭାଇ ଯିମା ବୋଲିକିନା, ତ ସେ ବି ହଁ ବୋଲିଥିଲେ। ତ ହଜବେଣ୍ଡ ଇଟା ନାଇଁ ନାଇଁ ବୋଲୁଥିଲେ, ମୁଇଁ ନି ଯାଏ, ତମେ ଯିବ, ମୁଇଁ ତମକେ ନେମି ଛାଡ଼ିଦେମି ବୋଲୁଥିଲେ। ବୋଇଲେ ହେତକ ଲାଷ୍ଟକେ ସୁମି ବୋଇଲେ ଯେ ହଁ, ତାହେଲେ ତମେ ରେଡ଼ି ହେଇକିନା ଥିବ, ଆଉ ମୁଇଁ ଯାଇକିନା ଆମେ ତମକେ ଡ୍ରପ୍ କରିଦେମି। ଫାର୍ଷ୍ଟରେ ତ ହଜବେଣ୍ଡ ବୋଇଲେ ମୁଇଁ ତମକେ ନେମି ଆର୍ ତମକେ ଛାଡ଼ିଦେମି, ତମେ ତାପରେ ସେନେ ଖାଇ ଖୁଆକିନା ଆସ୍ବ କି ଯେନ୍ତା କରୁଛ କରବ ବୋଇଲେ, ତାଙ୍କର୍ ଇଚ୍ଛା ନାଇଁ ଥାଇ ଯିବାଟା। ତ ହେତକର୍ ପଛେ ହେତକର୍ ସୁମି ହେନ୍ତା ବୋଇଲେ, ତମେ ଯିବ ଦିଦି, ତମେ ହେନ୍ତା ହେଲେ ଆମେ ତମକେ ରିସିଭ୍ କରି ଯିମୁ, ଆଉ ତାପରେ ତମେ ଘରେ ଥିବ ବୋଇଲେ। ବୋଇଲେ ମୁଇଁ ହଁ ବୋଲି ଖୁସି ହେଇଯାଇଥିଲି। ତ ଏଇଟା ଯେହେତୁ କାମ୍ ଯିବାର୍ ତ ଥିଲା, ଆରୁ 2-3 ଘଣ୍ଟା ହାତେ ଥିଲା ବୋଇଲେ କାମ୍ କେଁ ବେକାର ପଡ଼ି, ଦିନ ଟାଇମ୍ କେଁ ବେକାର ଯିବା, ବରଂ କାମ୍ ହଉ ବୋଇଲି। ଆର୍ ଏଇଟା ଯେହେତୁ ଏଇଟା ବୁଧବାର ଦିନ ଥିଲା, ନେକ୍ସଟ ଡେ ଗୁରୁବାର ଥିଲା, ବୋଇଲେ ଏଇଟା ସବୁ ସଫା ସୁତର କରିଦେସି ଯେ ସକାଲୁ ମତେ, ବୁଧବାର ନାଇଁ ମଙ୍ଗଳବାର ଥିଲା, ଆରୁ ତାର୍ ଆର ଦିନ ବୁଧବାର ଥିଲା, ବୁଧବାର ଦିନ ଅର୍ପଲ ଆସବାର୍ ଥିଲା, ବୋଇଲେ ହେଥିର ଲାଗି ଏକା ଅର୍ପଲ ତ ଆଇବାର୍ ଅଛେ, ଆରୁ କାମ୍ ନି କରି ହୁଏ, ଏଇଟା ସବୁ ସରେଇ ଦେସି ବୋଇଲେ ଏଇଟା ସବୁ ଝଡ଼ା ଖୁନ୍ଦା ପୁରା ଅଲ୍ ଟୋଟାଲ୍ ରୁମ୍ ନି କେଁ ପୁରା ଟିକି ନିକି ଜାଗା କେନ୍ ଜାଗା ବାକି ନି ରଖି। ଆରୁ ଲାଷ୍ଟକେ ଫ୍ୟାନ୍ ଫୁନା ସବୁ ପୁଛିଥିଲି। ଯଦି କର୍ମି ବଲମି କିନି ବୋଇଲେ କାନି ଭିଡ଼ଲେ ସବୁ ଜିନିଷ୍ କରିହେସି। ଆର୍ ଯଦି ନି କରେ ନି କରେ କଧରା ଲାଗୁଛେ ବଲମା ବୋଇଲେ ନି କେଁ, ଆର୍ ହେ ଦିନ ଯାକ କଧରା ଲାଗ୍ସି। ମତେ ତ ହେନ୍ତା ହେସି, ଆପଣମାନଙ୍କୁ କେନ୍ତା ଯେ କିଜାନେ, ମତେ ବାକି ପୁରା ସେମ୍ ହେନ୍ତା ହେସି। ତ ଏଇଟା ଦେଖିପାରୁଥିବେ, ଏସି ଫେସି ସବୁ ଅଲ୍ ଟୋଟାଲ୍ ସଫା କଲି ବୋଲୁନି, କେନ୍ଟା ବି ବାକି ନି ରଖି ପୁରା ରୁମ୍ର ସବୁ ଜିନିଷ୍ ସବୁ ଜାଗାକେ ପୁରା ସଫା କରାହେଇଥିଲା। ଯଦି ମାଇଣ୍ଡକେ ସେଟ୍ କର୍ମା କିନି ବୋଇଲେ ସବୁ ଜିନିଷ୍ ଇଜି ହେବା। କାଣା ଖାଇବୁ କେନ୍ ବେଟା? ଏଇଟା ଖାଇବୁ କେଁ? ମ୍ୟାଗି ଖାଇବୁ କେଁ? ଧର୍। ଯଦି ମାଇଣ୍ଡକେ ସେଟ୍ କର୍ମା ବୋଇଲେ ସବୁ ଜିନିଷ୍ ଇଟା ପସିବୁଲ୍ ହେସି। ଖାଲି ନିଜକେ ଟିକେ ଷ୍ଟ୍ରଙ୍ଗ କରବାର୍ ଅଛି। ମତେ ଦେଖାଗଲେ ଇହାଦେ ଟିକେ ମୋର୍ ପାଖେ ବେଶୀ ଜାଦା କାମ୍ ହଉଛେ, ବୋଇଲେ ଘର୍ କାମ୍ ଟିକେ ବେଶୀ ପଡ଼ିଯାଉଛେ, ଇଆଡ଼େ ପାତ୍ ପୁଦା ପେନ୍ ହଉଛେ, ବୋଇଲେ ମତେ ଟିକେ ବେଶୀ ଇଟା ହଇରାଣ ଲାଗୁଛେ। ବାକି ହେଥିର୍ଲାଗି ଏକା ନି କରିପାରେ, ଡେଲି ରୁଟିନ୍ ଭ୍ଲଗ୍ ବି ଟିକେ ଏବେ ନି ଦେଖିପାରବାର୍, ଗୁଦଲି ଗୁଦଲା ଯାଉଛେ। ଆର୍ ଫାର୍ଷ୍ଟ ତ ବେଶୀ ଟାଇମ୍ ପୁରା ମୋର୍ ସିରିଏଲ୍ ନେ ପଲଉଛେ ବେଶୀ ଟାଇମ୍, ବୋଇଲେ ଅନୁପମା ଦେଖ୍ମି, ତାପରେ ଗୁମ୍ ହୈ କିସି କେ ପ୍ୟାର୍ ମେଁ ଦେଖ୍ମି, ତାପରେ ୟେ ରିଶ୍ତା କ୍ୟା କହେଲାତା ହୈ, ତିନିଟା ସିରିଏଲ୍ ହେଇଗଲା ବେଲକେ ନିକେ ମୋର୍ ଟାଇମ୍ ପୁରା ସିରିଏଲ୍ ନେ ପଲଉଛେ। ବାକି ପୁରା ନିଶା ଲାଗଲା ଏନ୍ତା ହେଇଯାଇଛେ। ବୋଇଲେ ହେଟା ଭାବୁଛେଁ ଗୁଟେ ସିରିଏଲ୍କେ ଛାଡ଼ିଦେମି ବୋଲି। ବୋଇଲେ ହେତେ ବି ଯଦି ସିରିଏଲ୍ର ନିଶା ରହିଯିବା ବୋଇଲେ ନି ସବୁ କାମ୍ ରହିଯାଉଛି। ତ ହେନ୍ତା କଥା।
ତ ଦେଖମା କେତେ ଦୂର ପସିବୁଲ୍ ହେବା ଯେ। ତ ହେଟା ରୁମ୍ ଅଲ୍ ଟୋଟାଲ୍ ସବୁଆଡ଼େ ସଫା କରିଥିଲି, ବେଡ଼୍ ପୁଛିଥିଲି, ତାପରେ ମେଡ଼ିସିନ୍ ମାନେ ଯେତେ ରଖା ହେସି ନିକେ ହେ ଜାଗାଟା ପୁଛି ଦେଇଥିଲି। ହେନେ ଏଇଟା ପେପର୍ଟେ ବିଛେଇ ଦେଇଥିଲି, ଗୋଟେ ଏନ୍ତା ଛୋଟ୍ଟେ ଏନ୍ତା ଡାଲା ଗୋଟେ ଭଲିଆଟା ନେ ସେନେ ମେଡ଼ିସିନ୍ ରଖିକିନା ସେ ମେଡ଼ିସିନ୍କେ ମୁଇଁ ହେଟା ବେଡ଼୍ର ସେ ମୁଡ଼ାଡ଼ର ବକ୍ସରେ ରଖିଦେସି। ତ ହେଟା ବି ସବୁ କରିଥିଲି। ଆରୁ ସଫା କରବାର୍ ଅଛେ ତ ସବୁ ଜାଗା ସଫା କରବାର୍ ଅଛେ। ଆଜି ସକାଲୁ ଏକା ହେଟା ନିକେ ଆମର ହେଇ ଯେନ୍ ଜାଲି ଅଛି ନିକେ, ହେ ଜାଲିରେ ଡଷ୍ଟ ମାନେ ବହୁତ ଥିଲା ବୋଲେ ଜାଲିକେ ଡଷ୍ଟିଂଟା କରିଥିଲି। ଆର୍ ଗୋଟେ ଇଜି ୱେଟେ କହେମି, ମୁଇଁ କେନ୍ତା କର୍ସି, ମୋର୍ ସବୁଦିନ ରେଗୁଲାର ଝାଡ଼ୁ ମାରଲା ବେଲେ ମୋର୍ ହାତ୍ ଯେତେ ଦୂର୍ ତକ୍ ପାଏବା ସେତେ ଦୂର୍ ତକ୍ ମୁଇଁ ସବୁଦିନ ଝାଡ଼ୁ ଲଗାସି। ବୋଇଲେ ଯଦି ଉପର୍କେ ହଉଛି ବୋଇଲେ ଗୁଟେ ଉପର୍ ଗୁଟେ ପାର୍ ମାରିଦେମି। ବୋଇଲେ ଯେନିକି ଡେଲି ଡେଲି ଅଳନ୍ଧୁ ନି ରହେ। ଇଟା କେତେ ଦିନ ହେଲା ଇ ପାରାୟଣ ପରଠାରୁ ଟିକେ କଧରା ଲାଗୁଛି ବୋଇଲେ ମୁଇଁ ହେଟା ମତେ ବି ବିତବିତା ଖାଇବା ଲାଗ୍ସି ଯେ ସବୁଦିନ କାମ୍ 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 ବୋଲି ବୋଲିକିନା ହେନ୍ତା କରି ସାବିତ୍ରୀ ବ୍ରତର ପୂଜା ବାସନ ବି ପଡ଼ିଛେ ତାହେଲେ ଆଜି ତକ୍ ନି ମାଜବାର୍। ବୋଇଲେ ଦେଖୁଛେ, କେବେ ଦିନେ ତ ମାଇଣ୍ଡ ସେଟ୍ କର୍ମି। କାଲ୍କେ ପହିଲି ରଜ ପଲେଇ ଆସ୍ଲାନ, କେବେ ଦିନେ ତ ମାଇଣ୍ଡ ସେଟ୍ କରବାକେ ପଡ଼ବା। ତାପରେ ଦେଖିପାରୁଥିବେ, ଏଇଟା ଶାଢ଼ୀ ସୁଢ଼ା ପିନ୍ଧିକିନା ପୁରା ରେଡ଼ି ହେଇଥିଲି। ଆରୁ ସବୁ କାମ୍ ତ ସରିଲା, ଖାଲି ଘର ପୁଛା କାଁ ବାକି ରହେବା ବୋଇଲି। ଆଉ ଏଟା ରେଡ଼ି ହେଲି ଆର୍ ହେଟା ଘର ଘୁରା ସବୁ ପୁଛି ଦେଇଥିଲି। ଆଉ ତାର୍ ଭିତରେ ଚିକଲୁକେ ବି ଡାକିକିନା ଭାତ ଦୁଇଟା ଏଞ୍ଜେ ଖୁଏଇ ଦେଇଥିଲି। ବୋଲେ ମୁଇଁ ସତ୍ କଥା କହୁଛେଁ, ଚିକଲୁକେ ଯେନ୍କେ ବି ନେମି ବୋଲେ ଆଗୁ ଖୁଆସି ଟିକେ ରଚା ନେସି ବୋଲେ, ନହେଲେ ସେନ୍କେ ଗଲେ ଖାଏନି କିଛି ନି, ଆର୍ ଭୋକ୍ କରୁଛେ ଭୋକ୍ କରୁଛେ ହେବା ହେନ୍ତା ହେସି। ବୋଲେ ହେଟା ଖୁଏଇ ଦେଇଥିଲି। ଆର୍ ଇ ଶାଢ଼ୀ ନିକେ ପିନ୍ଧି ତ ଥିଲି ଶାଢ଼ୀକେ, ବାକି ଶାଢ଼ୀକେ ପଛେ ଚେଞ୍ଜ କଲି। ଚେଞ୍ଜ କଲି ବୋଇଲେ କାଣା କି ଶାଢ଼ୀରେ ପିନ୍ଧିକିନା ଖାଇଦେମି, ଯେନ୍ତା ହେଲେ ବି ଅନ୍ନପ୍ରସାଦ ଖାଇଦେମି। ଖାଇଦେଲା ପରେ ଆର୍ କେନ୍ ମନ୍ଦିର ଫନ୍ଦିର ଗଲା ବେଲକେ ତାକେ ମତେ ଅଡ଼୍ ଲାଗ୍ସି। କାଁ ଖାଇବ କହ ଏନ୍ତିଲେ?
ଖାଇଦେମି।
ସତେ ନି ଯାଅ ତମେ?
ନାଇଁ ଯାଏ, ଯା।
ବାକି ଆଇଲା ବେଲେ ତ ଯା ରାହୁଲ ଭାଇ ସାଙ୍ଗେ ବସବ।
ହଉ, ତାକେ ତମେ ପାଖେ ବସ।
ଯେ ସିଟ୍ ମଇଲା କରିକିନା ଯେ କାଦୁଅ।
କରିଦବା, କେତେବେଳେ କାମ କରିଦବା ତମେ।
ଠିକ୍ ଅଛି, ବାଏ କର ଦେଲେ। ଆରୁ ଇଟା ହେଥିର୍ଲାଗି ମୁଇଁ ୟେଲୋ ଶାଢ଼ୀଟା ପିନ୍ଧି ଦେଇଥିଲି। ତ ଯେନ୍ ଶାଢ଼ୀକି ମୁଇଁ କାଲି ପିନ୍ଧିକିନା ବରାତ୍କେ ଯିମି ବୋଲି ବାହାରିଥିଲି, ସେ ଶାଢ଼ୀ ଏକା ପିନ୍ଧିଥିଲି। ଆଉ ହଜବେଣ୍ଡକୁ ପଟାଲୁ, ସେ ନି ଏକା ବୋଇଲେ, ନି ଏକା ବୋଇଲାକେ ଆମେ ହେଟା ପଲେଇଥିଲୁ। ଆରୁ ଆମେ ପଲେଇଥିଲୁ, ବାକି ଘରୁ ବାହାରିଲା ବେଲକେ 9:30 ହେଇଥିଲାନ। ବୋଇଲେ ମୁଇଁ ତ ବୋଇଲି 8:30, 8, 8:30କେ ଯିମା ବୋଇଲି, ବାକି ସଫାଟା ଏଟାରେ କିଶୋର ଭାଇ ବୋଇଲେ ଠିକ୍ ଅଛି, 9ଟାରେ ଯିବା ବୋଇଲେ। 9ଟା ବୋଲୁ ବୋଲୁ 9:30 ହେଇଗଲା। ଆଜି ବହୁତ ଧୁକା ବର୍ଷା ଏନେ ବହୁତ ଜ୍ୟାଦା ହେଲା। ଧୁକା ବର୍ଷା ବୋଲେ ବର୍ଷା ଆଜି କମ୍ ହେଲା, କାଲି ବେଶୀ ବର୍ଷା ହେଇଥିଲା। ଧୁକଲା ବହୁତଟେ ବୋଲେ ଧୁକଲାକେ ବୋଧେ ସମସ୍ତେ ଆଇଲେ, ଭୋଜିଟା ଟିକେ ଆଡ଼ଭାନ୍ସରେ ଖାଇଦେଲେ। ଆରୁ ହେନୁ ହେଇକିନା ହେଟା ତାଙ୍କର୍ ପମ୍ପକେ ଗଲୁ, ତାଙ୍କର୍ ପେଟ୍ରୋଲ ପମ୍ପରୁ ନେଇକିନା ହେଟା ଫେର୍ ଆମେ ମନ୍ଦିର ପଲେଇଥିଲୁ। ଭିଡ଼ ଟିକେ ବି ନି ହେବା। ହଁ, ଗଲା ବର୍ଷ ଭିଡ଼ ହେଇଥିଲେ ନା, ବହୁତ ଭିଡ଼ ହେଇଥିଲେ। ଆରୁ ଇଟା ଗଲା ବେଲକେ ଇଟା ଆମେ ଡରିତିଲ୍ ଯାଉଥିଲୁ, ବେଲେ ଭାଇଲ୍ କିଏ ଜନସଂଖ୍ୟା ନେଇନ, ଟେଣ୍ଟ ତ ଖୋଲି ଦେଇଥିଲେ ନ ସବୁ। ବେଲେ ଭାଇଲ୍ କିଏ ଯଦି ନି ଥିବେ ବେଲେ ଆମକେ ବେଲେ ଯେନ୍ତା ହେଲେ ବି ଟିକେ ଭଲ୍ ନି ଲାଗେ ନା, ଯିମୁ ସେନେ କିଏ ନି ଥିବେ ପଲେଇ ଆସ୍ମୁ। ଆର୍ ଇଟା ଦେଖିପାରୁଥିବେ ଭଲେ ଥିଲେ। ଆର୍ ଇଟା ବାବାଙ୍କର ଚଉଠି ପୂଜା ଏଇଟା ଚାଲିଥିଲା।
ଚନ୍ଦ୍ରଶେଖରାୟ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁମୁକ୍ଷୀୟମାମୃତାत् ସ୍ୱାହା। ତ୍ର୍ୟମ୍ବକାୟ ଚନ୍ଦ୍ରଶେଖରାୟ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁମୁକ୍ଷୀୟମାମୃତାत् ସ୍ୱାହା। ତ୍ର୍ୟମ୍ବକାୟ।
ମାନେ ଦୁଷ୍ଟ ହେବାର ଜରୁରୀ କଣ କୁହ ତ? ଚୁପଚାପ ଟିକେ ରହିଲେ ନି ହୁଏ? ଚିକଲୁ, ଚିକଲୁ, ଚାଲ।
ନାଇଁ ମା।
ଭୁଜି ଖାଇ ନି ଯିବୁ?
ଆମେ ଭୋଜି ଖାଇବେ ଫେର ପଳେଇ ଯିମା।
ଆରୁ ଇଟା ଫାଇନାଲି ଭୋଗ ପାଇଲୁ କମ୍ ବେଶୀ କରିକିନା। ତ ଭାତ ଥିଲା, ଡାଲି ଥିଲା, ତରକାରୀ ଟିକେ ନାକୁ ପାଇଲୁ, କ୍ଷୀରି ସରିଯାଇଥିଲା ନ, ଆମ୍ ଖଟା ପୁରା ସଫିସିଏଣ୍ଟ ଥିଲା। ତ ହେନ୍ତା କିନା ଭୋଗ ପାଇକିନା ଭୋଗ ଖାଇଲାକେ ପୁରା ଶାନ୍ତି ଲାଗ୍ସି। ଖାଲି ଭାତ ଡାଲମା ଟିକେ ହଉନି କାଁ ହେଲା ଯେ, ବାକି ଭୋଗ ତ ସେଟା ତ ଭୋଗ ଖାଇଲେ ଏକା ଶାନ୍ତି ଲାଗ୍ସି। ଆର୍ ମୁଇଁ ତ ଆଜି ପୁରା ମନ ଦୁଃଖ କରିଥିଲି ନ, ବୋଲେ ଆମର୍ କିସ୍ମତରେ ନେଇନ କେଙ୍ଗା ଭୋଗ ଖାଇବାରଟା ବୋଲିକିନା। ତ ଆମର୍ ସରିଲା ଭୋଜି ଖିଆ ଏଇଟା। ଆମେ ଆସିଥିଲୁ, ଆସିଲା ବେଲକେ ଏମାନେ ସବୁ ଟେଣ୍ଟ କାଢ଼ି ସାରିଥିଲେନ। ଫାଷ୍ଟ ଟିକେ ଡର ଡର ଲାଗିଲା, ବୋଇଲେ କିଏ ଥିବେ ନାଇଁ, କିଏ ନାଇଁ ଥିବେ, ଆମେ ଲାଷ୍ଟ ଆସିଲୁ କେ ବୋଲିକିନା। ଭାଇ, ତମେ ଏ କାଠ କୁଟାକେ ନେଇ ଯାଅ ରେ ବାପାରେ, ଚାଲ, ସାପ ଥିବାରେ, ସାପ କଣ୍ଟିଆ ଯା, ଶିବ ଭଗବାନ ଅଛନ୍ ତ ସାପ ଥିବା ଏକା।
ଆରୁ ଇଟା ଭୋଗ ଖାଇକିନା ପଲେଇ ଆସୁ ଆସୁ 10, 10:15 ହେଇଥିଲା ନ, ତ ମତେ ଛାଡ଼ବାର୍ ଲାଗି ଆମର୍ ଘରକେ ଆସଲେ। ତ ଇଟା ଫାଷ୍ଟ ତ କହେମି ଯେ ଯେତେବେଲେ କିଶୋର ଭାଇ ଫାଷ୍ଟ ନା ଗାଡ଼ି ନି ଆନଲେ କେଁ ବୋଇଲେ ସେ ମତେ ଗାଡ଼ିରେ ପହେଲା ବୋଇଲେ ଯେବେ ଗାଡ଼ି ଆନଲେ ଆମ ଘରକେ ଫାଷ୍ଟ ଆସଲେ, ମିଠା ଧରିକିନା ଆସଲେ ଆର୍ ମତେ ବୋଇଲେ ମତେ ଆର୍ ହଜବେଣ୍ଡକୁ ଡ୍ରାଇଭ୍ରେ ନେଇକିନା ସେ ଯାଇଥିଲେ। ତ ସେ ଭିଡ଼ିଓ ମୋର୍ ପାଖେ ଅଛି, ଖାଲି ଶାଢ଼ୀ ଭଲଟା ନି ପିନ୍ଧତେ ବୋଲିକିନା ହେଟା ମୁଇଁ କେବେ ଅପଲୋଡ଼ ନି କରୁଛେଁ, ବାକି ଏବେ ବି ଅଛି ସେଟା। ତ ଏଇଟା ଦେଖିପାରୁଥିବେ ତାଙ୍କର ସନରୁଫ୍ ବାଲା ଗାଡ଼ି, ଗାଡ଼ି କ୍ୱାଲିଟି ମସ୍ତ ଅଛି। କେଁ ଗାଡ଼ି ଏଇଟା ପାସରି ଦେଲି, କେଁ ଗାଡ଼ି ବଢ଼ିଆ ଅଛି, ବାକି ବାହାର ଲୁକ୍ ବି ବଢ଼ିଆ ଅଛି। ଠିଆ, ପୁରା ମୁଡ୍ ବାହାରି କର। ହଁ, ଠିଆ, ପୁରା ଠିଆ, ପୁରା ଠିଆ। ହଁ, ପୁରା ଠିଆ। ଏଇଟା ଧର, ସାଇଡ୍ ସାଇଡ୍ ଧର। ହଁ, ଏନ୍ତା ଧର। ହଁ, ପୁରା ଠିଆ ହୋ। ପୁରା ଗୋଟ ସିଧା।
ସିଏ ପଟେ ଆଗୁ ବାଟେ ଦେଖ।
ଆଗାଡ଼େ, ଆଗାଡ଼େ ଦେଖ, ସାମ୍ନାକେ ଦେଖ। ଏନ୍ତା କେନ୍ତା ବୁଲି ଯା, ବୁଲି ଯା। ପୁରା ବୁଲ। ବୁଲ ରେ। ହଁ। ଚલો, ହାଇ, ହାଇ କର, ହାଇ କର।
ହାଇ।
ନାଇଁ, ନାଇଁ। ଦେଖିବାକୁ ଆଣିଛି।
ଲାଟ୍ରିନ୍ ଲାଗିଲାନି ସିରିୟସ୍, ଆଉ ଅପେକ୍ଷା ନାହିଁ।
ନାଇଁ। ଆସିବ କେବେ? ବାଇ। ବାଇ କର।
ବାଇ କରିଦେ।
ବାଇ।
ଏ ଭାଇକେ ବାଇ କରିଦେ।
Bye, bye, bye.
ହଉ। ହଁ, ଭାଇନା, ହଉ।
ପୁଣି କେବେ ଆସିବେ?
ବାଇ, ବାଇ, ବାଇ।
କିଶୋର ଭାଇମାନେ ବି ଗଲେ। ତାହେଲେ ପଡ଼ିଯାଇଥିତୁ, ବାଜିଥିତା। ଆରୁ ଆମେ ବି ଏଇଟା ଘରକେ ପଲେଇ ଆଇଲୁ। ଏବେ ଶୁନ ତ, କାଣା କାଣା ଖାଇଲ ବୋଲି ପଚର। ପହିଲା ତ ଗଲୁ ମନ୍ଦିରକେ, ମନ୍ଦିରକେ ଗଲାକେ ଦେଖୁଛୁ ଟେଣ୍ଟ ଖୋଲୁଛ।
ଟେଣ୍ଟ ଖୋଲୁଥିଲେ।
ଯେ କିଶୋର ଭାଇ ଆଗେ ଗଲେ, ତ ପଚରିଲେ ଏଠି ଭାଇ ଦିଦି 9ଟାରେ ଲେଖିଛନ୍ତି, ଏମିତି କରିବା କଥା ନୁହଁ ବୋଇଲେ। ତାପରେ ଗଲୁ, ଶୁନ, ଗଲାକେ ଦେଖୁଛୁ ଯେ ଭଲ ଖୋଉଛନ୍ତି, ସୁମି ବୋଲିକିନା। ହଁ, ଠିଆ ହେଲୁ ଯେ ହଁ, ଭଲ ଖୋଉଛନ୍ ବୋଇଲେ। ଭାତ ଦାଇଲ ଥିଲା, ତରକାରୀ ଟିକେ ଭଳିଆ ଥିଲା, କ୍ଷୀରି ସରିଯାଇଥିଲା, ଖଟା ଥିଲା। ବାକି ଯେତେ ଖାଇଲୁ ପୁରା ଶାନ୍ତିନେ ଖାଇଲୁ। ଆର୍ ଭଗବାନ ଆମର୍ ଲାଗି ଜୁଗିଥିଲେ କେନ୍ତି ଆଇବେ ବୋଲିକିନା। ଆର୍ ଭଗବାନଙ୍କର ଚଉଠି ପୂଜା ଚାଲିଥିଲା ଦେଖିମି। ସୁମି କହିଲେ ଯେ ସେ ମୁଇଁ ଭଲଟା ନି ପିନ୍ଧି ନି ଯାଏ ବୋଇଲେ, ମୁଇଁ ସଫା ହେଇକିନା ଯାଇଥିଲି କିନି। ସେ ଗଲାକେ ବସିଥିଲେ ପୂଜା ନା, ତାଙ୍କର ଚଉଠି ପୂଜା ଚାଲିଥିଲା। ମୁଇଁ ଭିଡ଼ିଓ ବନେଇଛେଁ। ତ ବେଡସିଟ୍ ବୁତରେଇ ଦେଲି, ଆର୍ ସବୁ ଉପରେ ଉପରେ ସବୁ, ଏଇ ସବୁ ଶୁନ ତ, ଫ୍ୟାନ୍ ଫୁନା, ଏଇଟା ଏସି ଫେସି ସବୁ, ଏଇଟା ଗୁଟେ ରୁମ୍ ପୁରା ସଫା କରାହେଇଛି ହେଲା। ତ ଭିଡ଼ିଓକେ ବେଶୀ ଲଙ୍ଗ୍ ନି କରେ, ମତେ ଅପୁକେ ସୋର୍ ପଡ଼ଲା ଆଜିକା, ବୋଲେ ମତେ ଲାଗଲା ଯେ ଅର୍ପଣ ବି ସାଙ୍ଗେ ଆସିଥିଲା, ସେନେ ରହିଗଲା। ଟିକେ ସୋର୍ ପଡ଼ଲା ତାକେ ମତେ ଇହାଦେ ବୋଇଲେ ତିନି ଜଣ ଆଇଲା, ଅର୍ପଣ ବି ଆଇସି ସାଙ୍ଗେ ସାଙ୍ଗେ। ତ ଭିଡ଼ିଓକେ ଏଣ୍ଡ କରୁଛେଁ। I Hope ଭିଡ଼ିଓଟା ଭଲ ଲାଗଲା, ଲାଇକ୍ ଟେ କରବେ। ହଁ, ଠିକ୍ ଅଛି, ଲାଇକ୍ ଟେ କରବେ, ଚ୍ୟାନେଲ୍ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ନେକ୍ସଟ ଭ୍ଲଗ୍ ଆଇଲା ତ। ଓମ୍ ସାଇରାମ।